ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନ୍ଧାରରେ ରହିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅଧୀନସ୍ଥ ସୁନାଖୁଣ୍ଟି ଓ ପାର୍ସେଲି ଗ୍ରାମ ପଞ୍ଚାୟତର 23 ଖଣ୍ଡ ଡଙ୍ଗରିଆ ଗ୍ରାମ। ପ୍ରଶାସନ ପକ୍ଷରୁ ପୂର୍ବରୁ ଯୋଗାଇ ଦିଆଯାଇଥିବା ସୋଲାର ଲାଇଟ୍ ବ୍ୟବସ୍ଥା ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଛି। ଘରେ ଡିବିରି ଆଲୁଅ ଓ ବାହାରେ ନିଆଁ ଲଗାଇ ଦିନ କଟାଉଛନ୍ତି ଏକାକାର ବାସିନ୍ଦାମାନେ। ପୁଣି ପ୍ରଶାସନ ପକ୍ଷରୁ ସୋଲାର ଲାଇଟ୍ ଯୋଗାଇବା ପାଇଁ ସର୍ଭେ ପରେ ତାଲିକା ପ୍ରସ୍ତୁତ ହେବା ବେଳେ ନିମ୍ନମାନର ସୋଲାର ଲାଇଟ୍ ବ୍ୟବସ୍ଥା ଉପରେ ଆଉ ଭରସା ନକରି ଗ୍ରାମବାସୀଙ୍କ ସିଧାସଳଖ ବିଦ୍ୟୁତ୍ ଯୋଗାଣ କରି ଆଲୁଅ ବ୍ୟବସ୍ଥା ଯୋଗାଇବା ପାଇଁ ମଙ୍ଗଳବାର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଉଭୟ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଗ୍ରାମବାସୀଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ଯଥାଶୀଘ୍ର ଅଞ୍ଚଳ ପରିଦର୍ଶନ କରି ସମାଧାନ କରିବାର ପ୍ରତିଶ୍ରୁତି ଜିଲ୍ଲାପାଳ ଦେଇଥିବା ଗ୍ରାମବାସୀମାନେ କହିଛନ୍ତି। ଆଜି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁର୍ଲକଣିଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ସୁନାଖୁଣ୍ଟି ଓ ପାର୍ସେଲି ଗ୍ରାମ ପଞ୍ଚାୟତବାସୀ। ଏହି ଅଭିଯୋଗ ପତ୍ରରେ କଲ୍ୟାଣୀସିଂହପୁର ବ୍ଲକ ଡଙ୍ଗରିଆ କନ୍ଧ ଗ୍ରାମ ପଞ୍ଚାୟତରେ ସୋଲାର ପରିବର୍ତ୍ତେ ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା ନିମନ୍ତେ ଜିଲ୍ଲାପାଳଙ୍କୁ ଗୁହାରି କରାଯାଇଛି। ସୁନାଖୁଣ୍ଟି ଗ୍ରାମ ପଞ୍ଚାୟତର କାଡ୍ରାକା ବଣ୍ଡଲି, ଡେଟାଗୁଡ଼ା, ରାଇଲିମା ଓ ତଳ ମୁସୁଡ଼ି, ଉପର ମୁସୁଡ଼ି, ଶିବପଦର 6ଟି ଗ୍ରାମ ସମେତ ପାର୍ସେଲି ଗ୍ରାମ ପଞ୍ଚାୟତରେ ଲାଖପଦର, ପଟାଙ୍ଗପଦର, ଡଙ୍ଗାମାଟି, ଫକିରି, ନିଶିଖାଲ ସମେତ ଅନ୍ୟ 12ଟି ଗ୍ରାମ ମୋଟ 23 ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ହୋଇପାରିନାହିଁ। ତେବେ ନିକଟରେ ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷ ଅଞ୍ଚଳ ଗସ୍ତ କରି କେତୋଟି ଗ୍ରାମରେ ନାମ ଲେଖାଙ୍କୁ ବାଦ୍ କରିଛନ୍ତି। ସେହି ଗ୍ରାମଗୁଡ଼ିକରେ ବିଦ୍ୟୁତ୍ ଯୋଗାଣ ପରିବର୍ତ୍ତେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯିବ ବୋଲି ଜଣାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଗତ 2ରୁ 3 ବର୍ଷ ପୂର୍ବେ ଆଲୋକୀକରଣ ବ୍ୟବସ୍ଥା ଯୋଗାଇବା ନିମନ୍ତେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ତାହା କେବଳ 30ରୁ 45 ଦିନ ପରେ ଅଚଳ ହୋଇଗଲା ପରେ ମଧ୍ୟ ତାହାକୁ ସଜାଡ଼ା ନଯିବାରୁ ଅଞ୍ଚଳବାସୀ ଅନ୍ଧାରରେ ରହିଥିବାରୁ ସୋଲାର ଲାଇଟ୍ ଉପରେ ତାଙ୍କର ଭରସା ପାଉନାହିଁ ବୋଲି ସମିତି ସଭ୍ୟ ବିକାଶ ବାଗ ପ୍ରକାଶ କରିଥିବା ବେଳେ ପ୍ରଶାସନ ତଥା ସରକାର ଆଦିବାସୀ ଜନଜାତିଙ୍କ ବିକାଶ ପାଇଁ ଡିମ୍ଡିମ୍ ପିଟୁଥିବା ବେଳେ ଆଜି ଡିଜିଟାଲ ଯୁଗରେ ଆମେ ଅଞ୍ଚଳବାସୀ ବିଦ୍ୟୁତ୍ ସଂଯୋଗ ପାଇଁ ଦାବି କରୁଛୁ ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି। ଆଜି ଅଭିଯୋଗ ପତ୍ର ପ୍ରଦାନ ବେଳେ ବନ କାଟ୍ରାକା, ମାହେଶ୍ୱର କାଟ୍ରାକା, ମଧୁ ୱାଡ଼କା, ସୁବାରାଓ ଟାକ୍ରି, କୃଷ୍ଣ ସେକକା, କୁଲେସିକା ରାମୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।